ଜାଣିଥିବେ ଆପଣ ରାଜ୍ୟସଭା ବିଷୟରେ, ମାନେ ଦିଲ୍ଲୀରୁ ପଲ୍ଲୀ, ଭୁବନେଶ୍ୱରରୁ ଦିଲ୍ଲୀ, ମାନେ ହାଇଲାଇଟ୍ ପୁରା ଓଡ଼ିଶା ରାଜନୀତି, ଖାସ୍ କରି ଓଡ଼ିଶା ରାଜନୀତି। ସବୁ ଘୋଡ଼ା ବେପାର ବୋଲେ ଗୋଟେ ଆମେ ବି ସୋସିଆଲ ମିଡ଼ିଆ ଶୁଣୁଛୁ, ମିଡ଼ିଆରେ ଶୁଣୁଛୁ, ନେତା ବି କହୁଛନ୍ତି, ଜନତା ବି କହୁଛନ୍ତି। ହେଲେ ଯେଉଁ ଘୋଡ଼ା ବେପାର, ଏମଏଲଏ ମାନେ ଯେଉଁ ଜିତିଛନ୍ତି, କେଉଁମାନେ ଭୋଟ ଦେଇଛନ୍ତି? ଜନତା ମାନେ। ଧର ଅମକର ଜଣେ ମୁଖିଆ, ଆଉ ଜଣର ମୁଖିଆ, ତିନି ଜଣ ଚାରି ଜଣ ମୁଖିଆ, ତାଙ୍କୁ ଦେଖିକି ଲୋକ ଭୋଟ ଦେଉଛନ୍ତି। ତ ଦେଲା ପରେ ସେମାନେ କ'ଣ ଘୋଡ଼ା ବେପାର, କିଏ କେତେ କୋଟି ଟଙ୍କା ପାଇଲାଣି, କିଏ 5 କୋଟି ପାଇଲାଣି, କିଏ 10 କୋଟି ପାଇଲାଣି, କିଏ 15 କୋଟି ପାଇଲାଣି, ସେଇଟା ଆମେ ଯିବା ନାହିଁ। ସେ କିଏ ପାଇଲେ କି ନ ପାଇଲେ ତ ଜାଣିନାହିଁ। ଯେହେତୁ ଘୋଡ଼ା କାହାକୁ କୁହାଯାଏ? ଯେହେତୁ ଜନତା ଭୋଟ ଦେଇଛନ୍ତି, ଆମ ଭୋଟରେ ସେମାନେ ଜିତିକି ପାର୍ଲାମେଣ୍ଟ ଯାଇଛନ୍ତି, ବିଧାନସଭା ଯାଇଛନ୍ତି, ତ ମନ୍ତ୍ରୀ ଅଛନ୍ତି, ଏମଏଲଏ ବି ଅଛନ୍ତି। ତାହେଲେ ଘୋଡ଼ା କାହା କହିବା? ଘୋଡ଼ା ଆମେମାନେ ଘୋଡ଼ା, ଆମ ଭୋଟ ଜିତି ଯାଇଛନ୍ତି ଆମେମାନେ, ସେମାନେ କାହିଁ ଘୋଡ଼ା ହେବେ? ସେମାନେ ଘୋଡ଼ା ନୁହେଁ। ସେମାନେ ତ ଭୋଟ ପାଇଲେ ନେତା ହେଇ ବସିବେ ଚୌକିରେ, ତାଙ୍କର କାହିଁ ଘୋଡ଼ା ହେବେ? ସେଥିପାଇଁ ଆମମାନଙ୍କୁ ଘୋଡ଼ା ବନାଯାଇଛି।